ଆଜି ହେଉଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଲୀଳାମୟ ମହାପ୍ରଭୁ ଆଜି ଜନ୍ମବେଦୀରୁ ରତ୍ନବେଦୀ ଫେରିବେ, ମାଉସୀ ମା ମନ୍ଦିରରେ ପୋଡ଼ ପିଠା ଖାଇବେ। କିଭଳି ରହିଛି ଆଜି ସେ ବିଷୟରେ ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଗବେଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଭାସ୍କର ଟିଭି ସ୍ୱାଗତ। ଆପଣଙ୍କ ପରିଚୟ ଟିକେ।
ନା, ଜୀବନାନନ୍ଦ ଶତପଥୀ, ଜଗନ୍ନାଥ ସଂସ୍କୃତି ଗବେଷକ।
କ'ଣ କହିବେ, ଆଜି ମହାପ୍ରଭୁ ବାହୁଡ଼ା ଯାତ୍ରା କରିବେ, କିଭଳି ରହିଛି ମହାପ୍ରଭୁ ନୀତିକାନ୍ତି?
ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରମ। ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ମହାପ୍ରଭୁ ଦାରବିତାନକୁ ଧାରଣ କରି ଅପୂର୍ବ ଭାବରେ ମାନବୀୟ ଲୀଳାକୁ ପ୍ରକଟ କରୁଛନ୍ତି। ଆପଣ ଜାଣନ୍ତି, ଇଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଆରମ୍ଭ ହୋଇ ଆଜି ହେଉଛନ୍ତି ଆଷାଢ଼ ଶୁକ୍ଳ ଦଶମୀ ତିଥି। ଇଏ ଘୋଷଯାତ୍ରାରେ ଆସିଥିଲେ ମହାପ୍ରଭୁ। ଆରବ ମଣ୍ଡପରେ ମହାପ୍ରଭୁ ରାସଲୀଳା କରୁଥିଲେ। ଏ ରାସଲୀଳା ମଧ୍ୟରେ ପଞ୍ଚମୀ ଦିନ, ହେରା ପଞ୍ଚମୀ ଦିନ ମୋହଚୂର୍ଣ୍ଣ ପ୍ରୟୋଗ ହେଲା। ମହାପ୍ରଭୁ ଯିବା ପାଇଁ ପ୍ରସ୍ତୁତ ହେଲେ। ଏପଟରେ ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଛନ୍ତି। ଏପଟରେ ତଡ଼ପ ଲାଗି ଏବଂ ଅବକାଶ ନୀତି ମଧ୍ୟ ଯାହା ସୂଚନା ପ୍ରାପ୍ତ ହେଉଛନ୍ତି ସରିଯାଇଛନ୍ତି ଏବଂ ଗୋପାଳ ବେଶ, ଗୋପାଳ ବଲ୍ଲଭ ନୀତି ମଧ୍ୟ ସମାପନ ହେଇଛନ୍ତି। ଏ ଗୋପାଳ ବଲ୍ଲଭ ନୀତି ପରେ ମହାପ୍ରଭୁଙ୍କର ଇଏ ଯେଉଁ ପହଣ୍ଡି ବିଜେ ହେବେ, ବିଜେ କାହାଳି ବାଜିବେ, ମହାପ୍ରଭୁ ଧୀରେ ଧୀରେ ଆଗୁସାର ହେବେ, ଆଗୁ ଆଗୁ ଆଗୁସାର ହେବେ, ଏ ଶୂନ୍ୟ ଗର୍ଭା ରଥକୁ ପୂର୍ଣ୍ଣ କରିବେ। ତେଣୁ କୁହାଯାଆନ୍ତି ଆଜି ସମସ୍ତ ଏ ଶଙ୍ଖକ୍ଷେତ୍ର ଯେଉଁ ପର୍ଯ୍ୟନ୍ତ ଆବଦ୍ଧ ହୋଇ ରହିଛନ୍ତି, ଶ୍ରୀକ୍ଷେତ୍ର ଯେଉଁ ପର୍ଯ୍ୟନ୍ତ ଆବଦ୍ଧ ହୋଇ ରହିଛନ୍ତି, ଭୂଠାରୁ ଭୂମା ପର୍ଯ୍ୟନ୍ତ, ଜୀବଠାରୁ କୀଟ ପର୍ଯ୍ୟନ୍ତ ଆଜି ସମସ୍ତେ ଶରଧା ବାଲିକୁ ଅନେଇ ଚାହିଁ ବସିଛନ୍ତି, କେତେବେଳେ ମହାପ୍ରଭୁ ଆଜି ବିଜେ କରିବେ ରଥତ୍ରୟରେ। ଏପଟ ଆପଣମାନେ ଦେଖୁଛନ୍ତି ରଥତ୍ରୟ ବିରାଜମାନ ହେଇଛନ୍ତି, ସୁବର୍ଣ୍ଣ ଭାବରେ ଆନ୍ଦୋଳିତ ହେଉଛନ୍ତି ବଡ଼ଦାଣ୍ଡର ଜନସମୁଦ୍ରରେ। ଧୀରେ ଧୀରେ ଇଏ ଯେଉଁ ନୌକା ଭଳି ପ୍ରତ୍ୟର୍ପଣ ହେଉଛନ୍ତି ରଥତ୍ରୟ। ତାଳଧ୍ୱଜ ରଥ, ଏପଟରେ ନନ୍ଦିଘୋଷ ରଥ, ମଝିରେ ଦେବଦଳନ ରଥ, ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ଅପୂର୍ବ ଭାବରେ ଏ ରଥତ୍ରୟରେ ତିନି ଦାରୁକ, ମାତଳି, ଅର୍ଜୁନ ତିନି ସାରଥୀ ମଧ୍ୟ ଆଜି କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ରହିଛନ୍ତି, ହେ ମହାପ୍ରଭୁ, ହେ କାନ୍ତ, ଆପଣ କେତେବେଳେ ଆସିବେ? ଯେତେବେଳେ ଆସିବେ ମହାପ୍ରଭୁ, ଆପଣଙ୍କର କୃପା ଦୃଷ୍ଟି ଯେତେବେଳେ ମୋ ଉପରେ ପଡ଼ିବ, ସେତେବେଳେ ଜୀବ ଉପରେ ପଡ଼ିବ, ଜୀବ ଶିବ ହେଇଯିବ। ଅର୍ଥାତ୍ ଶଙ୍କରୋତି ଇତି ଶଙ୍କର, ଅର୍ଥ ଜୀବ କଲ୍ୟାଣମୟ ହେଇଯିବ, କଲ୍ୟାଣମୟ ହେଇଯିବ। ତେଣୁ ଆପଣମାନେ ଦେଖୁଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ମୋ ଖବର ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ବଡ଼ଦାଣ୍ଡର ଏଇ ଯେଉଁ ଶରଧାବାଲିର ଅପୂର୍ବ ନାକଚଣା ଦ୍ୱାର ଗୁମୁଟକୁ ଚୁମ୍ବନ କରି ରଥତ୍ରୟ ବିରାଜମାନ ହୋଇଛନ୍ତି। ରଥର ଗର୍ଭରେ ସୁନ୍ଦର ଭାବରେ ଇଏ ଯେଉଁ ଜୟ ଅଛନ୍ତି, ସୁଚିତ୍ର ଅଛନ୍ତି, ନନ୍ଦ ଅଛନ୍ତି, ସୁଚିତ୍ର ଅଛନ୍ତି। ଏପଟରେ ଅଷ୍ଟ ଅନଙ୍ଗ ମଞ୍ଜରୀ ଆଦି ଅଷ୍ଟ ସଖୀମାନେ ସିଏ ମଧ୍ୟ ଆଜି ଅପେକ୍ଷା କରି ରହିଛନ୍ତି। ଆଜି ସମସ୍ତେ ବ୍ରହ୍ମମୟ ହେଇଯାଉଛନ୍ତି, ବଡ଼ଦାଣ୍ଡ ମଧ୍ୟ ବ୍ରହ୍ମ ହେଇଯାଉଛନ୍ତି। ଏପଟରେ ତିନି ରଥର ଦଉଡ଼ି ସିଏ ମଧ୍ୟ ଆଜି ମହାପ୍ରଭୁଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଅପେକ୍ଷା କରି ରହିଛନ୍ତି। ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ବାସୁକି ଏ ତିନି ଦଉଡ଼ି ମଧ୍ୟ ଆଜି ଅପେକ୍ଷା କରି ରହିଛନ୍ତି, ହେ ମହାପ୍ରଭୁ କେତେବେଳେ ଆପଣ ଆସିବେ। ସେପଟରେ ଦେବୀ ଦର୍ପଦଳନ ରଥର ଚାରି ଘୋଟକି ଜିତା, ଅପରାଜିତା ଏବଂ ରୋଚିକା, ମୋଚିକା, ଜିତା, ଅପରାଜିତା ଚାରି ଘୋଟକି ମଧ୍ୟ ଆଜି ପ୍ରସ୍ତୁତ ହୋଇ ରହିଛନ୍ତି। କେତେବେଳେ ମହାପ୍ରଭୁ ଆସିବେ, ଏ ସ୍ୱର୍ଣ୍ଣ ଗର୍ଭ ରଥରେ ପ୍ରବେଶ କରି ପୂର୍ଣ୍ଣତା ପ୍ରଦାନ କରିବେ ଏବଂ ଭକ୍ତ ସମାଜକୁ ଆନନ୍ଦର ବାର୍ତ୍ତା ଦେବେ ଏବଂ ସମସ୍ତଙ୍କୁ କୃପାର ବୃଷ୍ଟିକୁ, ସମସ୍ତେ କୃପାର ବୃଷ୍ଟିକୁ ପ୍ରାପ୍ତ କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ 3ରଥ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ରଥରେ ବିଜୟ କରିବେ ଆଉ ମହାପ୍ରଭୁ ବାହୁଡ଼ା ଯାତ୍ରା ଆରମ୍ଭ କରିବେ। ଭକ୍ତମାନେ ବି ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ରଥରେ ବିଜୟ କରିବେ ଏବଂ ଆମକୁ ରଥ ଭିଡ଼ିବାର ସୁଯୋଗ ମିଳିବ। ପୁରୀରୁ ସରସ୍ୱା ମଲ୍ଲିକ, ଓଡ଼ିଶା ଭାସ୍କର।